ଆପଣଙ୍କର ପରିଚୟଟା ଦେବେ, ଆପଣ କାହିଁ ଥିଲେ କି କଲେକ୍ଟର ଅଫିସ ସାମ୍ନାରେ ଧାରଣା ଦେଇଛନ୍, ସେ ବାବଦରେ କହିବେ।
ଆଜ୍ଞା, ମୋର ନାଁ ଜୟନ୍ତ କୁମାର ସ୍ୱାଇଁ, କର୍ମଚାରୀ ସଂଘର ଉପସଭାପତି, ଶ୍ରୀ ଶ୍ରୀ ନରସିଂହନାଥ ଆୟୁର୍ବେଦିକ କଲେଜ ନରସିଂହନାଥର। ଆଜ୍ଞା, 1981 ମସିହାରେ ଆମର ଆୟୁର୍ବେଦିକ କଲେଜ ଡାକ୍ତର କୃପାସିନ୍ଧୁ ଭୋଇଙ୍କ ପ୍ରଚେଷ୍ଟାରେ ଆରମ୍ଭ ହୋଇଥିଲା ଆଜ୍ଞା। କିନ୍ତୁ ସେଟାକେ ଆରମ୍ଭରୁ ସବ୍ କଲେକ୍ଟର ପଦମପୁର ସେଥିରେ ସଭାପତି ଥାଇକରି ଆମେମାନେ ଠିକ୍ ହିସାବେ ଦରମାପତ୍ର ପାଇକରି ଚଲୁଥିଲୁ ଆଜ୍ଞା। କିନ୍ତୁ 2007 ମସିହାରେ ସତ୍ୟଭୂଷଣ ସାହୁ ବେଆଇନ ଭାବେ କଲେଜକେ କ୍ୟାପଚର କରିକିରି କେତେକା ଗୁଣ୍ଡାକେ ସାଙ୍ଗେ ନେଇକରି ଆମମାନଙ୍କୁ ମାରପିଟ କରିକିରି କଲେଜରୁ ଅଲଗେଇ ଦେଲା, ଯଦ୍ୱାରା କି ଆମେମାନେ ଯାଇକରି ହାଇକୋର୍ଟର ଦ୍ୱାରସ୍ଥ ହେଲୁ। ହାଇକୋର୍ଟ 2022 ମସିହାରେ ଅର୍ଡ଼ର ଦେଲେ ଯେ ଏଇଟା ଗୋଟେ ଗ୍ରାଣ୍ଟିନେଟ୍ କଲେଜ ଆଉ ପାରା C2 ହିସାବରେ ଏଟାର କମିଟି ବନବାର କଥା, ଆଉ ଗଭର୍ଣ୍ଣମେଣ୍ଟକେ ଅର୍ଡ଼ର ଦେଲେ ଯେ ଏ ହିସାବରେ କମିଟି ବନେଇକରି କଲେଜଟା ଚଲାଯାଉ। କିନ୍ତୁ ସେଟାକେ ଆଜ୍ଞା ପଇସା ପତ୍ର ଦେଇକରି ଷ୍ଟେ ଫେ କରିକିରି ନାନା ରକମ କରିକିରି ଆଜ ତକ୍ ସେ ସତ୍ୟଭୂଷଣ ସାହୁ ଚଲେଇଛେ ତାର କଲେଜକେ, ଆଉ ବେଆଇନ ଭାବେ ଚଲେଇକିରି ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରି ଚାଲିଛନ୍ ଆଜ୍ଞା। ମନୋଜ ତ୍ରିବେଦୀ, ସତ୍ୟଭୂଷଣ ସାହୁ, ବିନୋଦ କାଲିଆ ଆଉ ଜଣେ କି ଗୋଟେ ଏନ୍ତା ବାହୁବଲି ମାନେ ଚାରି ପାଞ୍ଚଟା ଥାଇକିରି ଆଜ୍ଞା ଏ କାରବାର ଚଲେଇଛନ୍। ଇଲେକ୍ସନ୍ ହେଲେ କଲେଜର ପାଣ୍ଠିନୁ 10 ଲାଖ 20 ଲାଖ ଟଙ୍କା ନେଇକରି ଇଲେକ୍ସନ୍ ଲଢ଼ୁଛନ୍ ଆଜ୍ଞା ସତ୍ୟଭୂଷଣ ସାହୁ। ସେଟାକେ ବିରୋଧ କଲା ବେଲକେ ଆମମାନଙ୍କର ସମସ୍ତଙ୍କୁ ନିକଲେଇ ଦେଲା। ଇହାଦେ ହେଥିର୍ ଲାଗି ଆମେ କୋର୍ଟର ଦ୍ୱାରସ୍ଥ ହେଇକରି ଯେନ୍ଟା ଅର୍ଡ଼ର ଆଣିଛୁ, ସେଟାକେ ଇମ୍ପ୍ଲିମେଣ୍ଟ କରବାର୍ ଲାଗି ଅର୍ଡ଼ରକେ ଆମେ କଲେକ୍ଟର ଅଫିସ ସାମ୍ନାରେ ଏଟା ଧାରଣାରେ ବସିଛୁ।
ଧନ୍ୟବାଦ।